14 ଏପ୍ରିଲ 2026 ଓଡ଼ିଶାରେ ଦୁଇଟି ବଡ଼ ପର୍ବ। ଗୋଟିଏ ହେଉଛି ପଣା ସଂକ୍ରାନ୍ତି ଏବଂ ଅନ୍ୟଟି ହେଉଛି ଆମ୍ବେଦକର ଜୟନ୍ତୀ। ଗୋଟିଏ ପଟେ ଚାଲେ ପଣାର ଖୁସି ଏବଂ ଅନ୍ୟପଟେ ଚାଲେ ଆମ୍ବେଦକରଙ୍କର ବିଶାଳ ଶୋଭାଯାତ୍ରା। କିନ୍ତୁ ହଠାତ୍ ସବୁ ବଦଳିଗଲା। ଗୋଟିଏ ପଟେ ଡିଜେ ବାଜଣାକୁ ନେଇ ଚାଲିଲା ହାତାହାତି ତ ଅନ୍ୟପଟେ ଚିରି ଫାଡ଼ିଦେଲେ ପ୍ରଭୁ ଶ୍ରୀରାମଙ୍କ ଫଟୋ। କାହିଁକି ହଠାତ୍ ଉତ୍ତେଜିତ ହୋଇପଡ଼ିଲା ଓଡ଼ିଶା? ଆସନ୍ତୁ ଆଜି ଆଲୋଚନା କରିବା ସେହି ଘଟଣା ବିଷୟରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ବସ୍ ୟୁଟ୍ୟୁବ୍ ଚ୍ୟାନେଲ। ତେବେ ଯଦି ଆମେ ଆଲୋଚନା କରିବା 14 ଏପ୍ରିଲ 2026ର ସେହି ପ୍ରଥମ ଘଟଣା ବିଷୟରେ, ତେବେ ପ୍ରଥମ ଘଟଣାଟି ଥିଲା କେନ୍ଦୁଝର ଜିଲ୍ଲାର ଘସିପୁର ଗାଁରେ। ସେଠାରେ ପଣା ସଂକ୍ରାନ୍ତି ଉପଲକ୍ଷେ କାନ୍ତଫୋଡ଼ା ଯାତ୍ରା ଚାଲିଥିଲା। ଏହି ଯାତ୍ରାରେ ଡିଜେ ବାଜଣା କିଏ ବଜାଇବ, କିଏ ନାଚିବ, ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ତର୍କ ହେଲା ଏବଂ ତର୍କ ଧୀରେ ଧୀରେ ହାତାହାତିରେ ପରିଣତ ହେଲା। ଏହି ହିଂସାରେ 5 ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରିତ କରିଥିଲା ଏବଂ ଉଭୟ ପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଠିକ୍ ସେହିପରି ଦ୍ୱିତୀୟ ଘଟଣା ଘଟିଥିଲା ଠିକ୍ ସେହିଦିନ 14 ଏପ୍ରିଲ 2026ରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକରେ ଆଉ ଏକ ଘଟଣା ଘଟିଥିଲା। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ବଜାର ଦେଇ ଯାଉଥିବା ବେଳେ କିଛି ଲୋକ ଏକ ସର୍ବସାଧାରଣ ସ୍ଥାନରେ ରଖାଯାଇଥିବା ପ୍ରଭୁ ଶ୍ରୀରାମଙ୍କ ଫଟୋକୁ ଫାଡ଼ି ଦେଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଟୋ ଚିରା ଘଟଣାର ତୀବ୍ର ପ୍ରତିକ୍ରିୟା ସ୍ୱରୂପ ତା ପରଦିନ 15 ଏପ୍ରିଲରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ ଡାକିଥିଲେ। ଏହି ବନ୍ଦ ଯୋଗୁଁ ସକାଳୁ ସବୁ ଦୋକାନ, ସ୍କୁଲ, କଲେଜ ଏବଂ ବ୍ୟାଙ୍କ ସବୁ ବନ୍ଦ ରହିଥିଲା। ରାସ୍ତାରେ ଗାଡ଼ି କମ୍ ମଧ୍ୟ ଦେଖିବାକୁ ମିଳିଥିଲା। କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ପୋଲିସ ପ୍ରଶାସନ ଠାଏ ଠାଏ ଭାରୀ ପୋଲିସ ଫୋର୍ସ ମୁତୟନ କରିଥିଲା। ପୋଲିସର କହିବା ଅନୁସାରେ ଫଟୋଚିରା ଘଟଣାରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଆହତ ଲୋକଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି। ଘଟଣାର ଭିଡ଼ିଓ ଫୁଟେଜ ଯାଞ୍ଚ କରି ଦୋଷୀଙ୍କୁ ଚିହ୍ନଟ କରାଯାଉଛି। ତେବେ ଏହା ଥିଲା 14 ଏପ୍ରିଲ 2026ର ଦୁଇଟି ବଡ଼ ଘଟଣା। ତେବେ ଆପଣଙ୍କର ଏହି ଦୁଇଟି ବଡ଼ ଘଟଣା ବିଷୟରେ କ'ଣ ରହିଛି ମତ, ଆମକୁ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଏହା ଥିଲା ଆଜିର ଭିଡ଼ିଓ। ଦେଖା ହେବା ଅନ୍ୟ ଏକ ନୂତନ ଭିଡ଼ିଓରେ। ଆଜି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।